ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 11ଟା ଆଉ ମୁଁ ଏବେ ଟିକେ ଯିବା ପାଇଁ ବାହାରିଛି ରାମଚଣ୍ଡୀ ମନ୍ଦିର। ତ ସେଇଦିନ ଯାଇଥିଲି ତ ମନ୍ଦିର ବନ୍ଦ ଥିଲା। ଆଜି ଟିକେ ଯିବୁ, କାହିଁକିନା ଆଜି ବସିବ ସେଇଠି ଭୋଗ। ତ ମୁଁ ବାହାରି ସାରିଲିଣି, ବାବା ଆସିଲେ ଯିବୁ। ତ ଚାଲନ୍ତୁ ଯିବା, ଆଉ ସେଇଠି ଭୋଗ କେମିତି ବସିଛି, କ'ଣ କ'ଣ ହେବ ସେଇଠି ଦେଖିବା ପହଞ୍ଚି ସାରିଲା ପରେ। ଚାଲ। ଆଜି ଶୀଘ୍ର କ୍ଷୀର ଧରିକି ପଳେଇ ଆଇଲେଣି ଆଉ।
ଖରା ହେଇଯାଉଛି ପରା।
ହଁ।
କେତେ ସମୟ ରହିବ ଏଠି?
ଭୋଗ ସେ ଅଧା ରାନ୍ଧି ସାରିଲେଣି, ଭୋଗଟା ପୂଜା ହେଲେ ପଳେଇ ଆସିବେ।
ସାରିକି ପଳେଇ ଆସିବେ।
ହଁ। ଗାଡ଼ି ଆଉ ବନ୍ଦ ହଉନି?
ଚାଲିଛି। ଥଣ୍ଡା ହେଇଗଲେ।
କ'ଣ ଗୋଟେ ଖରାପ ହେଇଯାଇଛି। ଆଉ ଥଣ୍ଡା ପାଇଲେ ବନ୍ଦ ହଉଛି, ନହେଲେ ଗାଡ଼ିଟାକୁ ଭିତରେ ରଖିଲେ ହବ, ଘର ଭିତରେ। ହୁଁ। ମନ୍ଦିର କେଜାଣି, ମୁଁ ଜାଣିନି।
କଣ ରୋଷେଇ ହଉଛି ଏଠି?
ହଁ, ଭୋଗ ବସି। ହଁ। ଗଲୁ ମନ୍ଦିର ସାମ୍ନାରେ। ଏଇଠି ନନା ଆମର ଭୋଗ ବସେଇ ସାରିଲେଣି, ତ ଆମର ଟିକେ ଲେଟ୍ ହେଇଗଲା ବୋଲି ଏଇଠି ବସା ହେଇଛି ଭୋଗ। ଖେଚେଡ଼ି ଡାଲମା ହବ ନା କଣ?
ଓଡ଼ିଆ ଡାଲମା।
ଓଡ଼ିଆ ଡାଲମା ନନା କରିବେ। ଏବେ କ'ଣ ଓଡ଼ିଆ ବସିଛି? ଅଜା ଓଡ଼ିଆ କରୁଛନ୍ତି। ଏଠି ମଙ୍ଗଳବାର ବୋଧେ ପଣା ଫଣା ଦଉଛନ୍ତି। ତ ଏଇଟା ମନ୍ଦିର ଚାରିପାଖ। ତ ଏଇଟା ହଉଛି, ଏଇଟା ଯଜ୍ଞ ଘରଟା ନା ଲେବୁ?
ଭଜନ ହଉଛି ଏଇଟା, ଭଜନ ଘରଟା।
ପାଣି ତ ଦେଇଯିବେ ଆଉ ଏତିକି ହେଇଯିବ।
ଏ I, A cycle କାରି ଚଲେଇ ପାରିଲେ।
ତାହେଲେ ବଡ଼ ମାଇକି ଡକା ହେଇଛି, ତାହେଲେ ଆସିଥିବେ ତାହେଲେ ସେ।
ଭାଙ୍ଗିଗଲା ଯେ
ଏ ବସୁନୁ ତୁ ଅଜାଙ୍କ ପାଖରେ ବସେ।
ତେଲ ଭଲ ରଖିଛନ୍ତି, ମତେ ଗାଳି କରି ଆରି ଅସୁର ନନା କାଟିଦବ ତୁ ବକ।
ଦେଖ ମନ୍ଦିର ଚାରିପାଖ, ଏଇଟା ମା ରାମଚଣ୍ଡୀଙ୍କ ମନ୍ଦିର ଚାରିପାଖ। ଏଇଠି ମାନେ ମନ୍ଦିର ଏବେ ପହଡ଼ ପଡ଼ିଯାଇଛି। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏଇଟା ହେଉଛି ଯଜ୍ଞଶାଳୀଟା। ସେଦିନ ବି ଆସିଥିଲୁ, ମାନେ ମାଆଙ୍କ ଦର୍ଶନ ହେଇନଥିଲା, ଆଜି ବି ଆସିଲୁ। ତ ମନ୍ଦିର ଦେଖିଲା ଯେ ବନ୍ଦ। ଏଇଠି ଚାଲିଛି ଆମର ଭୋଗ ବସାଇବା ପାଇଁ ରୋଷେଇ, ୟୁରିଆ।
ଏଇଟା କୋଉ ଧାନ? ଏଇଟା କୋଉ ଫଳ? ଏଇଟା କୋଉ ଫଳ କିଲୋ ବୋଉ?
ଇଏ କୋଚିଲା ଫଳ।
ବଢ଼ିଆ ଲାଗୁଛି କିନ୍ତୁ, ନାଇଁ, ଛାଇ ଛାଇ ହେଇକି।
ମାଇ କଣ ଆସିନାହାନ୍ତି?
ଇଏ।
ପୁରା ଓଡ଼ିଆ।
ଏଇ ଚୁଲିଟା ବଢ଼ିଆ କାମ କଲା ଆଉ।
ଆମର ଏଥିରେ ଭୋଗ ରନ୍ଧା ବୋଲି ଆଇଁଷ କରୁନି ପୁରା। ଏଇଟା ଯାଇଥିଲା ଏଠିକି, ବ୍ରାହ୍ମଣ ଏଠିକି।
ତ ନନା ବୋଉ ପୁରା ରୋଷେଇରେ ଲାଗିଛନ୍ତି। ଭୋଗ ଯେହେତୁ ବସିବ, ୟୁରିଆ ବନା ହେଉଛି। କ'ଣ କ'ଣ ପକେଇକି କରିଛୁ?
ଓଡ଼ିଆ, ୟୁରିଆ ନୁହଁ, ୟୁରିଆ ସାର, ଓଡ଼ିଆ।
ଓରିଆ କ'ଣ କ'ଣ?
ଗୁଆ ଘିଅ, ଅଦା, ମୁଗ।
ଗୋଟା ମୁଗ।
କଞ୍ଚା ମୁଗ, ଚାଉଳ, ଗୁଆ ଘିଅ ଆଉ ଅଦା।
ଗୁଆ ଘିଅ।
ଯା ବସିବୁ ସେଇଠି, ସଫା ହେଇଛି। ଯା ଯା, ସେଇଠି ବସିବୁ ଯା।
ଆସିକି ପଳେଇଲେ। ଆସିକି ପଳେଇଲେ, ଦେଖିଦେଲି ଯେ ଆସିକି ଦେଖିକି ପଳେଇଲେ।
ଚଢ଼େଇଦବା, ଏଇ ଚଢ଼େଇଦବା। ଡାଲମା ପାଇଁ ପରିବା କାଟିକି ବି ନେଇକି ଆସିଛି ଭାରି।
ସବୁ ସରିଛି। ମୁଁ ତ ଫୋନ କଲି, ଚୁଲି ଆରମ୍ଭ କଲି।
ଘୋଡ଼େଇଲୁ କାହିଁ? ଯାଉ ହେଇଯିବ।
ନା, ଘୋଡ଼େଇଲି।
ମାନି ଆସିଥିଲା କାହିଁକି?
ନାଇଁ।
ଭୁବନେଶ୍ୱର।
ତାଙ୍କର କେତେବେଳେ ସମୟ ହେଲେ ସେ ଆସିବେ ଆଉ। କାଲି ନା।
ତ ସମସ୍ତେ ମାଇଁ ବି ଆମର ଆସିଛନ୍ତି, ବସିଛନ୍ତି। ଆଉ ଏବେ ଡାଲମା ବସିଲାଣି, ଦେଖିପାରୁଥିବେ। ଆମ ମାଇଁ ଆସିଛନ୍ତି ତାଙ୍କର ଏଇଠି ପାଖ ପଳେଇ ଆସିଲେଣି।
ସେ ନାନୀ ଭାଇନଲ।
ତମ ଘରକୁ ଯାଉଥିଲି, ବାଟରେ ଦେଖିଲି।
ଭାତ ରାନ୍ଧିକି।
ଘରୁ ବସିଛନ୍ତି।
କି?
ଯାଇ ମୁଣ୍ଡିଆ ହେଲି, ମୁଣ୍ଡିଆ କରିକି ବସିଲି।
ସତରେ ବୁଆ ଆସିଥିଲେ?
ହଁ।
ଭତ୍ତା ବି ଅଛି, ଇଏ କଣ ମାନୁନାହାନ୍ତି?
Mummy, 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 ଏ ମମି, ମମି ଲୋ, ଏ ମମି, ଦେ ମମି।
କଥାବାର୍ତ୍ତା ହେଇକି ଆସିଛନ୍ତି।
ମମି ଦେଖ, ଚଣ୍ଡି ଚଣ୍ଡି।
ଆସିବି।
ଛାତ ପକେଇଲା ଦିନଠୁ ଥୁଆ ହେଇଛି। ଆଉ ମତେ ତ ବେଳ
ପାଣି ଟିକେ
ତଳକୁ ଆସେ, ପିଇବୁ।
ନାତିର 2 ବର୍ଷର ପାଲା ଥିଲା, ଷୋଳ ପାଲା। ସେ କାଲି ଯୋଡ଼େ ପାଲା ହେଲା ଏକାକେ। 12ଟା ରାତି ହେଲାଣି। 6:30ରୁ ଆରମ୍ଭ କଲୁ ଯେ 12ଟା ରାତି ହେଲାଣି।
ଦେ।
ବଡ଼ ବଡ଼।
ଏଇଠି କାଢିକି ପିଇ, ତାପରେ ଯିବୁ।
ଦିଟା ପଢିବ ପୁରା।
ଯିବି କୁଆଡେ?
ଏଇଠି ବସିବୁ, ଏଇ ପାଣି ନବୁନି ସିଆଡ଼େ।
କାଲି ତାଙ୍କର ସାରା, ଆଜି
କଣ ପାଇଁ?
ତୁ ଏତେ କଥା ପଚାରିବୁନି କହିଥିଲି। ମାନେ ଡେଙ୍ଗାକୁ ଦେଖିକି କହୁଛୁ।
ଓଡ଼ିଆ ଦେଖାଯାଉଛି ରେ ତୁ।
ଆରେ କଣ ତୁ ମାଇନ କଣ ମତେ?
ଏ ଭାତ କାଠ ଗୁଡା।
ଭଲ ଲାଗୁଛି ଏଇଠି?
କରିହଉନି। ଆଉ କିଏ ବସିକି ଏଇଥିରେ କାହିଁକି ଦିନେ କରିକି ଆଇଁଷ କରିକି ଥୋଇବ? କିଏ ନୀତି ଖାଉଛି ଆଇଁଷ ଯେ ଯାହା କରୁଛି ବସିକି।
ଭଲ କରିବୁ ନାଇଁ?
ହବନି, ମୁଁ କହିଲି ନାଇଁ, ଏଠି ଆଇଁଷ ପୂଜା ହବନି।
ମନ୍ଦିର ଚାରିପଟ ଯାହା।
ଆଉ କାଲି ତ ଦେଇଛୁ ଦେଇ, କାଲି ତ ବେଳ ହବନି।
ହେ ମା ଚଣ୍ଡୀ। ଚଣ୍ଡିଗର କରିଦେଇଛି।
ଯାଇକି ଆମ ଆଡ଼େ ବି କରିବୁ।
ଚଣ୍ଡୀର ବି କରିଦେଇଛି। ହେ ମା ଚଣ୍ଡୀ। ଦେଖ।
ଗୋଜି ହଉଛି ଯୋଉ ଦେଖା। ଆଉ ଅଣ୍ଡା ଭିତରେ ପକେଇଦବ। ଅଜାଙ୍କର କରେ, ଅଜାଙ୍କର, ଅଜା ରାନ୍ଧୁଛନ୍ତି ଡାଲମା।
ରହବ କୋଉଠି ରହ, ମୋ ମୁହଁ ଜଳିଲାଣି।
ଅଜାଙ୍କ ମୁହଁକୁ ଦେଖା, ଅଜାଙ୍କ ମୁହଁକୁ, ଅଜାଙ୍କ ମୁହଁକୁ।
ଆଇଲୋ।
ହଁ, ବାସ୍, ଡାଲମା ହେଉଛି। ଅଜାଙ୍କ ମୁହଁକୁ ଦେଖା।
ସବୁ ମୁହଁ ଜଳିଲାଣି, ତୁ ବସିକି ପାଲା କରୁଛୁ।
ଗୋଟେ ଦେଖିଛି, ଆଉ ଗୋଟେ ଦେଖିଛି, ପାଣି ଥୋଇଦେ ଆଉ।
ନେ।
ପାଣି ପୁଅର ଦରକାର ହେଲା, ଆସିଲୁ ମା ପୁଅ ଆଉଥରେ ପାଣି ନେବା ପାଇଁ। ଏଠି ପୁରା ଟାଙ୍କି ହେଇକି ଅଛି ଆଉ, ନାଇଁ କି?
ଏଇ ଉପରେ ବି ଗୋଟେ ଟାଙ୍କି ଅଛି।
ହୁଁ, ଦେଖ, ଅଙ୍ଗନବାଡ଼ି ଛୁଟି ହେଲା, ଅଙ୍ଗନବାଡ଼ି ଛୁଟି ହେଲା ପିଲାଙ୍କର। କେମିତି ଅଣା ହବ ପାଣି?
ତୁ ମଟର ଦେଖିଆ ଚିପିଲେ ଆସୁଛି ନା?
ତ ବଡ଼ ବୋତଲଟା ଆଣିଥିଲେ ହେଇଥାନ୍ତା। ଏ ବଡ଼ ଟାଙ୍କି ଅଛି ଏଠି, ବଢ଼ିଆ ହେଇଛି ଆଉ। ଆଣ।
କେମିତି?
ତ ମୋ ବିରିର ପାଣି ସରିଗଲା, ସେଥିପାଇଁ ଆସିଛୁ। ତ ପାଣି ପାଇଁ ବହୁତ ବଢ଼ିଆ ସୁବିଧା ହେଇଛି। ଦେଖା ବୋତଲ ଦେଖା। ତ ବହୁତ ବଢ଼ିଆ ସିଷ୍ଟମ୍ ଏଇଟା। ନଳକୂଅଟା ଏମିତି ବି ହେଇଛି, ନଳକୂଅଟା ଏମିତି ହେଇଛି।
ଏଇଠି ପରା।
ମାଆଙ୍କ ମନ୍ଦିର ସାମ୍ନାରେ କେତେ ବଡ଼ ମନ୍ଦାର ଗଛ ଅଛି। ଚାଲ ଚାଲ, ଖରା ହେଉଛି। ଚାଲିଛି ସିଆଡ଼େ, ତାକୁ ଶୋଷ ଲାଗିଲା। ତାର ଯେଉଁ ପାଣି ବୋତଲଟା ଆଣିଥିଲି ସରିଗଲା, ସେ ସେଇଠି ଚାଲିଛି ପିଇବା ତାର। ଡାଲମା ବି ବସିଛି।
ମିଠା ଯୋଉ ପାଣି ଗୁଡା ଅଛି ପିଇଦିଅ। ଯାଉନ, ସେଇଠି ପାଣି ଅଛି, ପିଇ ପାରିବନି କି ମୁହଁ ଲଗେଇକି?
ବେତେ ସବୁ କଳା ହେଲା ଆଣିକି।
ଆଉ କରିଦେବି ଭିଡ଼ିଓ ଦେ। ମୁଁ ସାଡୁ କରିକି ଆଣୁଛି ଗଛର।
ମମି କ'ଣ କରୁଛନ୍ତି? ସମସ୍ତେ କ'ଣ କରୁଛନ୍ତି?
ମୁଁ ଗଛ ଗୁଡ଼ା କରିକି ଆଣୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗଛ ଦେଖ। ଏଠି ପୋଖରୀ ଦେଖିଲେ। Like, channel subscribe. ଚଲୋ ଚଲୋ। ମାଇଁ।
ଆରେ ମାଇ ଡାକୁଛୁ କାହିଁକି? ମାଇରେ ଆଉ ଗୋଟେ ଅର୍ଥ ବାହାରି ପଡ଼ିବ, ଜାଣିଛୁ ତୁ?
ମାଇଁ ଫୋନ କରୁଛନ୍ତି।
ଡାକ।
अबे बिल्ली के बच्चे, ए बिल्ली के बच्चे, इधर देख।
କ'ଣ ବସିଛି ଦେଖେଇ ଦେ।
ନା ବେ, କୁମ୍ଭ ଭଳିଆ ବସିଛୁ। ଯାଉଛି ମାଲ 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 ମାଲ।
ଲୁହା ଖଡ଼ିକା ସବୁ ଥୁଆ ହେଇଛି ଘଣ୍ଟିବାକୁ, ସେଦିନ ପାଇଲେନି ଯେ ପୋଡ଼ିକି ଅଛି ଏତିକି ବେଲାରେ ବେଲେ ହବ ବୋଟଟା, ଏଇଟା ସବୁ ପୋଡ଼ିକି ଅଛି ଘରେ କିଛି।
ଦେଖ ହେ, ଆମର ବୋଉ ଟିକେ ଫୋନ କର, ସେ ଲାଗୁଛି କଣ କରିବି, କୁଆଡ଼େ କଣ କରିବି?
ରାଗୁଛି ବୋଲେ ଏତିକି ଫୋନ ସେ ବାଟି ଶୁଣ୍ଠି କହୁଛି, ସିମଟ ବାଲା ଆସୁନି, ସିମଟ ବାଲା କହୁଛି ବାଟି ଶୁଣ୍ଠି ଦଉନି। ମୋ ତଣ୍ଟି ବସିଗଲା, 8 ଦିନ ଯାଏଁ ତଣ୍ଟି ଫିଟିନି ମୋର, ଜାଣିଛ?
ଯେତେ ଚକୋଲେଟ୍ ସବୁ ସରିଯାଇଛି ଡବାରୁ।
ମତେ ବେଳ ହଉନି, ମୁଁ ଆସିବି।
କି ହେଇଛି ଏଇଟା ଭାଇ? ଡମ୍ ଡମ୍।
କଣ ହଉଛି ଯେ ଯାଇନି, ତାକୁ ପରିଶ୍ରମ ହେରିକା ଲଗେଇଛନ୍ତି, ମୁତାମୁତି ଖୁଆଉଛି ବୋଲି। ସେ ଯିବ ଦିଲ୍ଲୀ, ଦିଲ୍ଲୀ ଆଗକୁ ଝିଅ ଡେଲିଭରି ହେବାର ଅଛି, ଟାଇମ୍ ହେଇଗଲାଣି। ଏ ଭାଉଜ ନା। ଡାଲି ତ ଟିକେ ସିଝି ଯାଇଥିଲେ ପରିବା ପଡ଼ିଥାନ୍ତା। କୋଉଠି ଗୋଟେ କେନ୍ଦୁଟେ ପଇଲା, ଏତିକି କେନ୍ଦୁ ମଞ୍ଜିଟେ ଖାଇବାକୁ ଏଇଠି ଗୋଟେ, ସେଇଠି ଗୋଟେ ଥିଲା।
କେନ୍ଦୁ ଗଛ।
ସେଇଟା ଭାଙ୍ଗିଗଲାଣି। ଏଇ ଗଛଟି ଅଛି, ସେଇଠି ଗୋଟେ ଥିଲା, ଯୋଡ଼େ କେନ୍ଦୁ ଗଛ ଥିଲା।
କେନ୍ଦୁ ଗଛ ମୂଳେ।
ସରୁଆ ହେଇଥିଲା, ଏବେ ଫୁଲିଗଲାଣି ଗଛଟା। ଆଉ ପାଚଲା କେନ୍ଦୁଟେ ପଡ଼ିଥିବ, ମଞ୍ଜି ପଡ଼ିଥିବ। ଏଇ ତାଳ କୁକୁଡ଼ି ଗୁଡ଼ା ଯେମିତି ଘୋରିକି ଖଳି ସବୁ ଦେବେ ତାଳ କୁକୁଡ଼ି।
ଏବେ ଖାଇକି ଆସି।
ଭୋକ ଲାଗିଲାଣି।
ସିଏ ହେଲୁ ସବୁଥିରେ କରିଦବ। କେତେ କରିବ ଯେ? ପାଚ।
ପୂଜା ତଳ ଉପର ହେଇକି ଖାଲି ସବୁ ମନେ ପଡୁଛି, କାହିଁ ନେଇକି ଯିବି ହେରି, 500 ପହର ଯିବାକୁ ପଡୁଛି।
ଏଇ ଠାକୁର ଘରକୁ ତଳେ କରିବା କଥା ଇଏ।
ଆସିବେ 2-4 ଦିନ ଗଲା, ମୂଲିଆ ମୂଳିଆ 4-5 ଜଣ ହେଲେ।
ଭୋଗ ଯୋଉ କରାହବ ମା ମହାପ୍ରଭୁ। ସିଝିଗଲାଣି। ମାଙ୍କ ମନ୍ଦିର ସାମ୍ନାରେ କରିବେ ଭୋଗ।
ନା କମେଇବି?
ଭଲ ବି ହେଇଛି। ଗୋଟେ
ନାଇଁ।
ଆରେ, ତୋର ମୋର ଆସିଆ ରହିଆ।
ସେ ବହଳିଆ ହେଇଛ ସବୁ, ଡାଲି ଅଧିକା ଯେ।
ହଁ, ହେଇଗଲାଣି ଫୁଟଣ, ପୋଡ଼ିଯିବ।
ବାସ୍ନା। ହେଇନି। ବଡ଼ ଚୁଲି ହେଇଥିଲେ ହେଇଥାନ୍ତା କି, ଏଇଟା ବି ସମାନ ହେଲା ଏଠି। ବସ, କେତେ ଅଛି ପକେଇଦେଲ। ଆଉ ଅଛି କି ଏଥିରେ?
I କୁକୁର।
ହାତ ଦିନ। ଆଉ ଗୋଟେ କାଇଁ କାଗଜଟେ?
ନା, ଜିରା ଗୁଣ୍ଡ ଦେଇନ? ତମ ବୀର ପୁରା ସଫା କରିଦେଲାଣି ଏଇ ଖଣ୍ଡାକ ଜାଗା। କ'ଣ କରିଛୁ ଏଇ ଚପଲ? ଭୋଗ ରନ୍ଧା ସରିଲାଣି, ପୂଜା ହବ।
ପତ୍ର ନଉନ ଏଠି, କର।
ଜିରା ପକେଇଲ ମମ୍ମି, ମୁଁ ଟିକେ ଜିରା ପକେଇ ରୋଷେଇ କରିବି। ତାପରେ ଅଦା, ଜିରା ଗୁଣ୍ଡ,
ପତ୍ର ଏଠି ପୂଜା କର।
ଛେଲି।
ଏଥିରେ ଦେଇ ପକେଇକି
ହ୍ୱାଇଟ୍
ଏମିତି ପକେଇଦେବି।
ଏବେ ପୂଜା ପାଇଁ ସବୁ ରଖୁଛନ୍ତି। ତ ପୂଜା ହେବ ମାଆଙ୍କ ପାଖରେ। ଆଉ ଇଏ ହେଉଛି କେନ୍ଦୁ ଗଛ, ଏଇଠି ପୂଜା ହେଉଛନ୍ତି ମାଆଙ୍କର। ତ ଏଇ କେନ୍ଦୁ ଗଛ ମୂଳରେ ପୂଜା ହେବ। ତାର ଚାଲିଛି ଏଇଠି ବାଲି ଖେଳ।
ଫୁଲ ଠାକୁରାଣୀଙ୍କ ମୁଣ୍ଡରେ ଗୋଟେ ଦେଇଦେବ। ଏଇଠି ବାହାରେ ଯୋଉ ଅଛନ୍ତି, ମନ୍ଦାର ଫୁଲ ଦେଇଦେବ, ନହେଲେ ଏଇଠି ଦେଇଦିଅ, ଏଇଠି ଦେଇଦିଅ, ନହେଲେ ଫୁଲ ଏଇଠି ପୂଜା କରିଦିଅ। ଆଉ ସେ କ'ଣ ବେଲପତ୍ର ନା କ'ଣ? ନାଇଁ, ଗୋଟେ କପର କାଞ୍ଚି ଆଣିଥିଲି। ମନ୍ଦାର ଫୁଲଟା ଦେବ ନା, ଏଇଠି ଆଗରେ ଦେଇଦେବ ଠାକୁରାଣୀକି। ଏଇଠି ସରପଟା ଏତିକି ବେଳକୁ ମିଳିଲା।
ବର୍ଷା ପକେଇବ।
ଏଇ 100 ଟଙ୍କା ଚାଉଳ ଆଣିକିରି ଏଟା ନୂଆ ଚାଉଳ ପଇଲା କି କ'ଣ? ନହେଲେ ଏଇଟା
କିଣିକି ଆଣିଲା।
ଭୁବନେଶ୍ୱରରୁ କିଣିକି ଆଣିକି 90 ଟଙ୍କା ଚାଉଳ ପରା। ନା, କେତେବେଳେ ଏମିତି ହେଇନଥିଲା।
ବାଲି ଆଉ ଲାଗେନା, ଦେଖି ପୂଜା ହେଲାଣି ଏବେ।
ଭାତ ପକେଇ ଜିରା ପକେଇ।
ବାହାରେ ଠାକୁର କୋଉଠି ଅଛନ୍ତି?
ହେଇଠିକି ନା କରିବ।
ବାହାରେ ତ ପିଣ୍ଡାରେ ପୂଜା କରେ।
ଫୁଲ ନେଇଛନ୍ତି, ପାଣି ବି ନେଇଛନ୍ତି।
ତୁ ଏଇଠି ଠିଆ ହେଇକି କରୁନୁ ସେ ତଳେ, ସେଟା ମତେ ଜଣା ନାହିଁ। ହଁ, ଠାକୁରାଣୀ। ତୁ ପାଠ ନେଇଛ?
ବେକାର ଧରିକି ପଳେଇ।
ଛାତ ଉପରକୁ ଯାଇଥିଲ? ଗଲନି ଉପରକୁ? ପାହାଚକୁ ଗଲନି? ପାହାଚ ଯାଇଥିଲେ ଦେଖିଥାନ୍ତା, ଉପରଟା ଉଠି ଦେଇକି ଆସିଥାନ୍ତା। ଗୁଳି ଗୁଡ଼ା ପଡ଼ିଛି।
ଯିଏ 1000 ଟଙ୍କା।
କାମ କରି
କିଏ?
ଏଇ ଯୋଉ କହୁଥିଲି।
କେତେ ଟଙ୍କା ଅଛି?
700 800 ଟଙ୍କା ସେ ଦେବେ ଯେ ବାଲି ଆଉ ପୋତା ହେଲାନି। ପଇସା ଆଣିଲେ ଯେତିକି ଟ୍ରିପ୍ ବାଲି ସେତିକି ଟ୍ରିପ୍ ହିସାବ କରିକି ଆଣିଲି, ଦରକାର ହେଲାନି ଆଉ। ପଇସାଟା ଫେରିବାକୁ ଲୋଭ ଲାଗୁଛି। ମୁଁ ଯାଇକି ଜଣା ପଡ଼ିବ ତ ଜଣା ପଡ଼ିବ। ଡାଲି ଆଉ ସିଝିଥାନ୍ତା କି? ଏବେ କହିଲା ଭାଜି ହେଲାଣି ନା ବସେଇଦେବି?
ବସେଇ।
ପାଣି ପକେଇଦେଲି।
ଆସୁ ଆସୁ ତାର।
ଦିଶୁଥିଲା ପରା ହିନ୍ଦୀ ପରିବାଟା କାହିଁକି ଆଉ।
I.
ହଁ।
ହୁଁ, ଦେଖ, ଭୋଗ ପୂଜା ସରିଲା, ଖାଇବୁନି ତୁ?
ନା, ଖାଇବି।
ହେଇଗଲା, ପୂଜା ସରିଲା। ତାର ତ ଚାଲିଛି ଖେଳ ସେଇଠି। ଏବେ ପୂଜା ତ ସରିଲାଣି, ସବୁ ଖାଇବେ ଟିକେ ଟିକେ ଭୋଗ। ଚାଲନ୍ତୁ।
ମାପୁରୁ।
ହଁ, ତଡ଼ୁଛୁ କଣ?
ଆଉ ଆସିବନି।
ବରା, ଚପ, ରସଗୋଲା।
ବାଲି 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 ଯା, ଆଉ ଟିକେ ବଡ଼ ପତ୍ର ଦେଲନି। ବାଲି ବାଲି ହେଇଠି ଅଛି, ଇଆଡ଼କୁ ବସେ।
ବାଲି ପରା ଖାଇବାଟେ ଅଛି।
ଖାଇବ।
ପତ୍ର ଅଛି, ତମେ ଖାଇଦଉନ, ନହେଲେ ନେଇକି ଘରକୁ ପଳେଇବ, ଘରେ ଖାଇବ।
ତ ଶାଗୁଆନ ପତ୍ରରେ ଆଜି ଖିଆ ହବ।
ଓଜା ଫୁଲ ଖାଇଦେଲ ରେ।
ହଁ, ଖାଉ।
ମାଇଁକି ବି ଭୋକ ହଉନି।
ଆଉ ଖାଇଲା ବେଳେ ସବୁ।
ଯା, ଖା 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 ଖାରେ, ଦୌଡ଼ୁଛୁ ହେଇ ତତେ ଦିଆ ହେଇଛି, ଖାଇବୁ।
ଗଲା I.
ତୁ ତ ସିନ୍ଦୁର ଖାଇଲେ ଭୋକ କଥା ତୁ ଖାଉନୁ ନା।
ଟିକେ ପକେଇବି।
କଣ ପକେଇବ? ତାତିଛି, ତାତିଛି, ଚୁଲି ତାତିଛି।
ଏ ନହେଲେ ଖାଇବୁ।
ଫଟକା ହେଇଯିବ।
ମତେ ମୁଁ ପକେଇବି।
ପାଣି ପକେଇବ।
ଖାଇବା ପିଇବା ବି ସରିଗଲା। ତ ଚାଲନ୍ତୁ, ବାବା ତ ଆସିଲେଣି ହେରି, ଏବେ ଯିବା। ମୁଁ ଯାଉଛି ହେରି, ହେଲା। ହଉ ମାଇଁ, ମୁଁ ଆସୁଛି।
ତ ଭୋଗ ସରିବା ପରେ ଆସିକି ଆମେ ପହଞ୍ଚିଗଲୁ ଘରେ। ତ ବୀର ତ ଟିକେ ନାକୁ ମୋ ନନା ଦେଇଥିଲେ ଭୋଗ, ସେତିକି ଖାଇଛି। ତ ଯାଉଛି ତାକୁ ଖୁଆଇବି ରହୁଛି।
ଏ ବୀର, ଆସ ଆସ, ଖାଇବୁ।